ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ। ସାମାନ୍ୟ ବଚସାରୁ ଭାଇକୁ ହାଣିଦେଲା ଭାଇ। ରାୟଗଡ଼ା ମୁନିଗୁଡ଼ା ଥାନା ଗରଟା ଗ୍ରାମରେ ଅଭାବନୀୟ ଘଟଣା। ହତ୍ୟାକାରୀ ଭାଇ ଫେରାର। ଭୁବନେଶ୍ୱର ପଳାଶୁଣି ଓଭରବ୍ରିଜ ଉପରେ ହୁତ୍ ହୁତ୍ ହୋଇ ଜଳିଗଲା ଟ୍ରକ୍। ଆୟତ୍ତକୁ ଆସିଲା ନିଆଁ। ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ଏକ ଘଣ୍ଟା ଧରି ବନ୍ଦ ଥିଲା ରାସ୍ତା। ରାଜ୍ୟରେ ଅସହ୍ୟ ହେଲାଣି ତାତି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। 44.4 ଡିଗ୍ରୀ ଛୁଇଁଲା ପାରଦ। ସମ୍ବଲପୁରରେ 43.2 ଓ ହୀରାକୁଦରେ 43 ଡିଗ୍ରୀ ତାପମାତ୍ରା। 41 ଡିଗ୍ରୀରେ ସିଝୁଛି ରାଜଧାନୀ ଭୁବନେଶ୍ୱର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ 3ଟା ଭିତରେ ହେବ ନାହିଁ ଜନଗଣନା। ଜନଗଣନା ନିର୍ଦ୍ଦେଶକ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହ ରାଜସ୍ୱ ମନ୍ତ୍ରୀଙ୍କ ଆଲୋଚନା ପରେ ନିଷ୍ପତ୍ତି। ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲା ରାଜସ୍ୱ ବିଭାଗ। ଭବାନୀପାଟଣା ଜେଲ୍ ସୁରକ୍ଷାରେ ବଡ଼ ତ୍ରୁଟି। ବିଳମ୍ବିତ ରାତିରେ ପାଚେରୀ ଡେଇଁ ଚମ୍ପଟ ମାରିଲା କଏଦୀ। ଚୋରି ଘଟଣାରେ ଜେଲ୍ରେ ଥିବା ଠେମରା ଗାଁର ଜଗନ୍ନାଥ ଶବର ଫେରାର। ପୁଲିସର ତଦନ୍ତ ଜାରି। କେନ୍ଦ୍ରାପଡ଼ାରେ ପହଞ୍ଚିଲା ରଥ କାଠ। ନୂତନ ଭାବେ ନିର୍ମିତ ହେବ ବ୍ରହ୍ମ ତାଳଧ୍ୱଜ ରଥ। ରଥ ନିର୍ମାଣ ପାଇଁ 3000 ସିଫ୍ଟ କାଠ ଆବଶ୍ୟକ। 2000 କାଠରେ ଆରମ୍ଭ ହୋଇଛି ରଥ କାମ। ଦେଖିବା ସମ୍ପୂର୍ଣ୍ଣ ଖବର। ସାମାନ୍ୟ ବଚସାରୁ ଭାଇକୁ ହାଣିଦେଲା ଭାଇ। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ। ରାୟଗଡ଼ା ମୁନିଗୁଡ଼ା ଥାନା ମୁନିଖୋଲ ପଞ୍ଚାୟତ ଅନ୍ତର୍ଗତ ଗରଟା ଗ୍ରାମରେ ହତ୍ୟାକାଣ୍ଡ। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ ହୋଇଛି। ମୃତକ ନିୟମଗିରି ଡଙ୍ଗରିଆ ଜନଜାତିର ଗୁଲଟା ଜାକାସିକା। ସାମାନ୍ୟ ବଚସାରୁ ସାନ ଭାଇ ଆଦୁ ଜାକାସିକା ଟାଙ୍ଗିଆରେ ବଡ଼ ଭାଇକୁ ଆକ୍ରମଣ କରିଥିବା ବେଳେ ଘଟଣାସ୍ଥଳରେ ହିଁ ବଡ଼ ଭାଇର ମୃତ୍ୟୁ ହୋଇଛି। ହତ୍ୟା କରିବା ପରେ ହତ୍ୟାକାରୀ ଭାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ ମୁନିଗୁଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହ ସାନ ଭାଇକୁ ଖୋଜୁଛି ପୁଲିସ। ଜଳୁଛି ପଶ୍ଚିମରୁ ଉପକୂଳ। 4 ଦିନ ଯାଏ ତାତିରୁ ମିଳିବନି ତ୍ରାହି। ସାରା ରାଜ୍ୟରେ ପ୍ରବଳ ଖରା ସହ ଜାରି ରହିଛି ଗରମ ଗୁଳୁଗୁଳି। ପଶ୍ଚିମ ହେଉ କି ଉପକୂଳ, ସବୁଠି ତାତିର ତାଉ। ଘରୁ ବାହାରିଲେ ଅଂଶୁଘାତ ଭୟ ଘାରୁଛି। ଏଭଳି ସ୍ଥିତି ଆହୁରି 4 ଦିନ ଜାରି ରହିବ। 23 ପରେ 2ରୁ 4 ଡିଗ୍ରୀ ତାତି ବଢ଼ିପାରେ। 24 ଘଣ୍ଟାରେ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ପ୍ରବଳ ଗରମ ଗୁଳୁଗୁଳି ସାଙ୍ଗକୁ ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। 23 ପାଇଁ ବଲାଙ୍ଗୀର, ଅନୁଗୁଳ ଓ ଝାରସୁଗୁଡ଼ା ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି ହୋଇଛି। ଦିନର ଖରା ସାଙ୍ଗକୁ ରାତି ମଧ୍ୟ ବେଶ ଉଷ୍ମ ରହିବ। 23 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀରକୁ ଉଷ୍ମ ରାତି ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 24, 25 ତାରିଖ ପାଇଁ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଓ ଅନୁଗୁଳ ଜିଲ୍ଲାକୁ ସତର୍କତା ଜାରି ହୋଇଛି। ଆସନ୍ତା 25 ତାରିଖ ଯାଏ ଗ୍ରୀଷ୍ମ ପ୍ରବାହର ଚେତାବନୀ ଥିବାବେଳେ ତାତିରୁ ନିସ୍ତାର ମିଳିବନି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଆଜି ରାଜ୍ୟର ଅନେକ ସ୍ଥାନରେ ପାରଦ 44 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଅପରାହ୍ନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ 44.4 ଡିଗ୍ରୀ, ସମ୍ବଲପୁର 43.2 ଡିଗ୍ରୀ, ହୀରାକୁଦ 43 ଡିଗ୍ରୀ, ରାଉରକେଲାରେ 41 ଡିଗ୍ରୀ, ଭୁବନେଶ୍ୱର 41, କେନ୍ଦୁଝର 40, ଚାନ୍ଦବାଲି 39 ଡିଗ୍ରୀ, ବାଲେଶ୍ୱର 37.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ପାଣିପାଗ ବିଭାଗ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଭଳି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ କିଛି ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିବାର ବି ଆଶଙ୍କା ରହିଛି। ଅନ୍ୟପଟେ ଉପକୂଳ ଓଡ଼ିଶା ଯଥା ଭୁବନେଶ୍ୱର, କଟକରେ ତାପମାତ୍ରା 36ରୁ 40 ଡିଗ୍ରୀ ମଧ୍ୟରେ ରହିଲେ ବି ସାମୁଦ୍ରିକ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅସହ୍ୟ ହେଉଛି। ଆସନ୍ତା ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ଏହି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଯେମିତିକି କୋରାପୁଟ, ମାଲକାନଗିରିରେ କାଳବୈଶାଖୀ ପ୍ରଭାବରେ ସାମାନ୍ୟ ବର୍ଷା ହେବାର ବି ସମ୍ଭାବନା ରହିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ 3ଟା ଭିତରେ ହେବ ନାହିଁ ଜନଗଣନା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜସ୍ୱ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଜନଗଣନା ନିର୍ଦ୍ଦେଶକ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ଦିନ 11ଟାରୁ 3ଟା ଯାଏଁ ଜନଗଣନା ବନ୍ଦ ରହିବା ନିଷ୍ପତ୍ତି ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ରାଜସ୍ୱ ବିଭାଗ। ଏଥିସହ ଜନଗଣନା ସମୟରେ କେମିତି ସ୍କୁଲରେ ପାଠ ପଢ଼ାରେ ସମସ୍ୟା ନ ହେବ ତାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଣ୍ଡଫଟା ଖରା, ଆକାଶରୁ ସତେ ଯେମିତି ଅଗ୍ନି ବର୍ଷା ହେଉଛି। ତାତି ବଢ଼ିବାରୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ଘୋଷଣା କରାଯାଇଛି। ରାଜ୍ୟର 20ରୁ ଅଧିକ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରେ 5 ଦିନ ପାଇଁ ଅର୍ଥାତ୍ ଆସନ୍ତା 27 ତାରିଖ ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରାଯାଇଛି। ସେଭଳି କୋରାପୁଟ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ 3 ଦିନିଆ ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ପାଇଁ ଆସନ୍ତା 25 ତାରିଖ ଯାଏଁ ଛୁଟି ଘୋଷଣା କରାଯାଇଛି। ସେପଟେ ସମ୍ବଲପୁରରେ ଛୁଟି ଅବଧି ବଢ଼ାଯାଇଛି। ପୂର୍ବରୁ 23 ତାରିଖ ଯାଏଁ ଛୁଟି ଘୋଷଣା କରାଯାଇଥିଲା, ଏବେ 27 ତାରିଖ ଯାଏଁ ଛୁଟି ଘୋଷଣା ହୋଇଛି। ତାତି ବଢ଼ିଲେ ଆଗକୁ ସ୍କୁଲ ଛୁଟି ବଢ଼ିବ ବୋଲି କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। କେନ୍ଦ୍ରାପଡ଼ାରେ ପହଞ୍ଚିଲା ରଥ କାଠ। ଚଳିତ ବର୍ଷ ନୂତନ ଭାବରେ ନିର୍ମିତ ହେବ ବ୍ରହ୍ମ ତାଳଧ୍ୱଜ ରଥ। ସମ୍ପୂର୍ଣ୍ଣ ଭାବେ ନୂତନ ହେବ ବ୍ରହ୍ମ ତାଳଧ୍ୱଜ। ପ୍ରତିବର୍ଷ କେବଳ 4ଟି ଚକ ବଦଳିଥାଏ, କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ରଥ ନୂତନ ଭାବେ ନିର୍ମାଣ ହେବ। ପୁରାତନ ରଥ କେବେ ନିର୍ମାଣ ହୋଇଥିଲା କୌଣସି ତଥ୍ୟ ନାହିଁ। ତେବେ କୁହାଯାଏ ଯେ ପୃଥିବୀର ବଡ଼ ରଥ ହେଉଛି ବ୍ରହ୍ମ ତାଳଧ୍ୱଜ। ଆଉ ନୂଆ ରଥ ନିର୍ମାଣରେ ଆବଶ୍ୟକ ହେବ 3000 ସିଫ୍ଟ କାଠ। ହେଲେ ବର୍ତ୍ତମାନ ସୁଦ୍ଧା 2000 ସିଫ୍ଟ କାଠ ଆସିଛି। ଆଉ 1000 ସିଫ୍ଟ କାଠ ପହଞ୍ଚିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଉଦଳା ରଥ ଛକଠାରେ ହୋଇଥିବା ପୋଲ କାମକୁ ନେଇ ବିବାଦ। ପୂର୍ତ୍ତ ବିଭାଗ ପକ୍ଷରୁ ଉଦଳା ଛକଠାରେ ଏକ ଛୋଟ ପୋଲ ନିର୍ମାଣ କରାଯାଇଛି, ଯାହାର ଉଚ୍ଚତା ଅଧିକ ରହିଛି। ଆଜି ଠିକାଦାର ସେହି ପୋଲ କାମ କରିବାକୁ ଆସିଥିବା ବେଳେ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଏହାପରେ ଘଟଣାସ୍ଥଳରେ ପୂର୍ତ୍ତ ବିଭାଗ ଏସ୍ଡିଓଙ୍କ ସମେତ ଉଦଳା ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଏଥିସହିତ ପୋଲ କାମକୁ ଏବେ ବନ୍ଦ ରଖାଯିବା ସହ ଆସନ୍ତା 7 ଦିନ ଭିତରେ ପୋଲର ଉଚ୍ଚତା କମ୍ କରାଯିବ ବୋଲି ଏସ୍ଡିଓ କହିଛନ୍ତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସିଟି ସ୍କାନ୍ କେନ୍ଦ୍ରରେ ଉତ୍ତେଜନା। ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ହୋଇପାରୁନାହିଁ ସିଟି ସ୍କାନ୍, କାମ କରୁନାହିଁ ଜେନେରେଟର। ବାଧ୍ୟ ହୋଇ ଗୁରୁତର ରୋଗୀ ଘରୋଇ ହସ୍ପିଟାଲ ମୁହାଁ ହେଉଛନ୍ତି। ସାଧାରଣତଃ ଦୁର୍ଘଟଣା ଏବଂ ଅନ୍ୟାନ୍ୟ ରୋଗରେ ଗୁରୁତର ରୋଗୀଙ୍କ ତୁରନ୍ତ ସିଟି ସ୍କାନ୍ର ଆବଶ୍ୟକତା ପଡ଼ିଥାଏ, କିନ୍ତୁ 4ରୁ 5 ଦିନ ହେବ ସକାଳ 5ଟାରୁ ସକାଳ 10ଟା ଯାଏଁ ବିଦ୍ୟୁତ୍ କାଟ ହେଉଥିବାରୁ ରୋଗୀ ସେବା ବ୍ୟାହତ ହେଉଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଖରାଦିନେ ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବାରୁ ବାଧ୍ୟ ହୋଇ ରୋଗୀ ଘରୋଇ ସେବା ଆଦିରେ ଖର୍ଚ୍ଚାନ୍ତ ହେଉଛନ୍ତି। ଗତ କିଛି ଦିନ ହେବ ସିଟି ସ୍କାନ୍ରେ ଅଚଳାବସ୍ଥା ଲାଗି ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ମାନିଛନ୍ତି ଏବଂ ଦୀର୍ଘଦିନ ହେବ ଜେନେରେଟର କାମ କରୁନଥିବାରୁ ଏନେଇ ତଦାରଖରେ ଥିବା ଘରୋଇ ସଂସ୍ଥାକୁ ତାଗିଦ କରାଯାଇଥିବା କହିଛନ୍ତି। ଜେଲ୍ରୁ କଏଦୀ ଫେରାର। କଳାହାଣ୍ଡି ଭବାନୀପାଟଣା ଜେଲ୍ ସୁରକ୍ଷାରେ ଢିଲା। ଚୋରି ଘଟଣାରେ ଜେଲ୍ରେ ଥିବା ଠେମରା ଗାଁର ଜଗନ୍ନାଥ ଶବର ଗତ ବିଳମ୍ବିତ ରାତିରେ ପାଚେରୀ ଡେଇଁ ଫେରାର ହୋଇଯାଇଛନ୍ତି। ସେ ଚୋରି ଘଟଣାରେ ଜେଲ୍ରେ ଥିବାବେଳେ କୋର୍ଟରେ ମାମଲା ଚାଲୁଛି। ଜେଲ୍ ପକ୍ଷରୁ ଭବାନୀପାଟଣା ଟାଉନ ଥାନାରେ ମାମଲା ରୁଜୁ ପରେ ପୁଲିସ ଏହାର ତଦନ୍ତ ଆରମ୍ଭ କରିଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କି ସହର ମଧ୍ୟଭାଗରେ ଥିବା ଜେଲ୍ର ବଡ଼ ପାଚେରୀ ଡେଇଁ କେମିତି ପଳାଇବ କଏଦୀ, ତାକୁ ବି ନେଇ ପ୍ରଶ୍ନ ଉଠିଛି। ଜେଲ୍ର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠିଛି। ଜେଲ୍କୁ ଜଗିବା ପାଇଁ ଟାୱାର ଉପରେ ସୁରକ୍ଷା ସିସିଟିଭି ଲାଗିଛି। ଏତିକି ସୁରକ୍ଷା ବ୍ୟବସ୍ଥାରେ ଜେଲ୍ରୁ କଏଦୀ ଫେରାର ହେବା କର୍ତ୍ତୃପକ୍ଷଙ୍କ ଅବହେଳା ଆଉ ଢିଲା ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଏସ୍ସିବି ମେଡିକାଲ ବିଲ୍ଡିଂରୁ ଖସିଲା ସିଲିଂ। ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନି। ଏସ୍ସିବି ମେଡିକାଲ ହେମାଟୋଲୋଜି ବିଭାଗ ରୋଗୀ ପାଇଖାନାରେ ଅଘଟଣ ହୋଇଛି। କେବଳ ନୂଆ ଘର ଚିନ୍ତାରେ ଅଧିକାରୀ, ହେଲେ ପୁରୁଣା ଘରର ରକ୍ଷଣାବେକ୍ଷଣ କରାଯାଉନଥିବା ନେଇ ଅଭିଯୋଗ ହୋଇଛି। ଦୁରବସ୍ଥା ଯୋଗୁଁ ସିଲିଂ ଖସିଛି, ଆଉ ଜଣା ନ ପଡ଼ିବା ଲାଗି ଉକ୍ତ ସ୍ଥାନକୁ କପଡ଼ା ମାରି ଘେରି ଦିଆଯାଇଛି। ଯଦିଓ ଏହି ଘଟଣାରେ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଯଦି ରୋଗୀ ସେତିକିବେଳେ ବାଥରୁମରେ ଥାନ୍ତେ ତେବେ ହୁଏତ ଅଘଟଣ ଘଟିଥାନ୍ତା। ଜନଗଣନା କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ସାରା ରାଜ୍ୟରେ ଜନଗଣନା କାର୍ଯ୍ୟ ଚାଲୁଥିବା ବେଳେ କାମାକ୍ଷାନଗରରେ ଜନଗଣନା କରିବାକୁ ଯାଇଥିବା ବେଳେ ଆକ୍ରମଣ ହୋଇଛି। ଆକ୍ରମଣରେ 4 ଜଣ ଜନଗଣନା କର୍ମଚାରୀ ଆହତ ହୋଇଥିବା ବେଳେ ଏଥିରେ 2 ଜଣ ମହିଳା କର୍ମଚାରୀ ଅଛନ୍ତି। ସକାଳେ କାମାକ୍ଷାନଗର ଏନ୍ଏସି 3 ନମ୍ବର ୱାର୍ଡ ମହିମାନଗର ସାହିରେ ଘଟିଛି ଘଟଣା। ଜନଗଣନା କର୍ମଚାରୀଙ୍କୁ ମାଡ଼ ମାରିବା ସହ ଜନଗଣନା କରୁଥିବା କର୍ମଚାରୀଙ୍କ ଗାଡ଼ି ଭାଙ୍ଗି ଦେଇଛନ୍ତି ସମ୍ପୃକ୍ତ ବ୍ୟକ୍ତି। କର୍ମଚାରୀଙ୍କୁ ଗାଳି ଗୁଲଜ କରିବା ସହ ଯାହା ସୂଚନା ରହିଛି ଜନଗଣନା କରାଇ ଦେଇନଥିବା ଅଭିଯୋଗ ହୋଇଛି। ତେବେ ଆକ୍ରମଣରେ ମହିଳା କର୍ମଚାରୀଙ୍କ ମୁହଁରେ ଆଘାତ ଲାଗିଛି। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ, ଥାନା ଅଧିକାରୀ ପହଞ୍ଚି ଆକ୍ରମଣକାରୀଙ୍କୁ ଅଟକ ରଖିବା ସହ ଅଧିକ ତଦନ୍ତ ଚଳାଇଛନ୍ତି। ସ୍ମାର୍ଟ ସିଟିର ବିକଳ ଚିତ୍ର। ରାଜଧାନୀର ପ୍ରମୁଖ ଅଞ୍ଚଳ କୁହାଯାଉଥିବା ବୋମିଖାଲ ଏବେ ନର୍ଦ୍ଦମା ପାଣିରେ କବଳିତ। ବର୍ଷ ବର୍ଷ ଧରି ଏଠାରେ ଡ୍ରେନେଜ ସମସ୍ୟା ଉତ୍କଟ ରୂପ ଧାରଣ କରୁଥିବା ବେଳେ ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଅପରିଷ୍କାର ଜଳ। ଫଳରେ ସ୍ଥାନୀୟ ବାସିନ୍ଦା ଓ ପଥଚାରୀମାନେ ନାହିଁ ନଥିବା ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ଦୀର୍ଘଦିନ ଧରି ଡ୍ରେନ୍ ସଫା କରାଯାଉନଥିବାରୁ ଏହା ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ଜଳ ନିଷ୍କାସନ ପାଇଁ ବାଟ ନଥିବାରୁ ପାଣି ଜମୁଛି। ଆଉ ସ୍ଥିତି ଏପରି ହୋଇଛି ଯେ ଅସରାଏ ବର୍ଷାରେ ଡ୍ରେନ୍ ପାଣି ଉଛୁଳି ମୁଖ୍ୟ ରାସ୍ତାକୁ ଭସାଇ ଦେଉଛି, ଯାହାଦ୍ୱାରା ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ପ୍ରଶାସନ ପକ୍ଷରୁ ଏବେ ଡ୍ରେନ୍ ମରାମତି କାମ ଆରମ୍ଭ ହୋଇଛି ସତ, କିନ୍ତୁ ଏହାର ଗତି ଅତି ମନ୍ଥର। କାମ କେବେ ସରିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଖୋଲା ଡ୍ରେନ୍ ଓ ରାସ୍ତାରେ ଜମି ରହୁଥିବା ଦୂଷିତ ପାଣି ଯୋଗୁଁ ବିଭିନ୍ନ ପ୍ରକାରର ସଂକ୍ରାମକ ରୋଗ ବ୍ୟାପିବା ନେଇ ଲୋକମାନେ ଭୟଭୀତ ଅଛନ୍ତି। କାଜୁ ବଗିଚାକୁ ପାଣି ଦେବାକୁ ଯାଇଥିବା ବେଳେ ବୃଦ୍ଧାଙ୍କୁ ଦଳିଦେଲା ଦନ୍ତା ହାତୀ। ମୃତ ମହିଳା ଜଣକ ରେଢ଼ାଖୋଲ ଉପଖଣ୍ଡ ଚଡ଼ଚଡ଼ି ଗାଁର 58 ବର୍ଷୀୟ ଉପାସୀ ବେହେରା। ଆଜକୁ 3 ବର୍ଷରୁ ଅଧିକ ହେବ ଅଞ୍ଚଳରେ ଦନ୍ତା ଆତଙ୍କିତ କରୁଛି। 10 ଜଣରୁ ଅଧିକଙ୍କୁ ଦଳି ମାରିସାରିଲାଣି। ଲୋକେ ଚାଷ ଉପରେ ନିର୍ଭର କରୁଥିବା ବେଳେ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଏ ଅଞ୍ଚଳରୁ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି ହେଉଥିଲେ ସୁଦ୍ଧା ବନ ବିଭାଗ ଏ ଦିଗରେ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସମସ୍ୟା ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।